ୟୁଟ୍ୟୁବ୍ ଚ୍ୟାନେଲ୍ ରଫାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ଅନୁଶୀଳନୀ 3A ଚତୁର୍ଭୁଜ ପାର୍ଟ 3 ଭିଡ଼ିଓଟି କରିବାକୁ ଯିବା। ପାର୍ଟ 3 ଭିଡ଼ିଓଟି ଆମର ଖ ବିଭାଗର। ଆମର ଏଇଟା ପିଲେ କ ବିଭାଗ ଲେଖା ହେଇଛି, ଏଇଟା ଖ ବିଭାଗ। ତେଣୁ ଖ ବିଭାଗର ନମ୍ବର 2 3I ଦେଇଛି, ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣ ଅନୁପାତ 2:3:4:5:6 ହେଲେ ବୃହତ୍ତମ କୋଣର ପରିମାଣ ସ୍ଥିର କର। ତାହେଲେ ତମେ ଜାଣିଛ, ପଞ୍ଚଭୁଜର କୋଣମାନଙ୍କର ପରିମାଣର ସମଷ୍ଟି ଆଗେ ଆମେ ବାହାର କରିବା। ତାହେଲେ ପଞ୍ଚଭୁଜରେ n is equal to 5। ତେଣୁ ଅନ୍ତରସ୍ଥ କୋଣମାନଙ୍କର ସମଷ୍ଟି ହେଲା 2n minus 4 into 90। ପିଲେ, ଅନ୍ତରସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 2 into 5 minus 4 into 90। ତାହେଲେ ପିଲେ କେତେ ହେଲା ଦେଖିଲ? 10 ବିଯୁକ୍ତ 4 ଇଣ୍ଟୁ 90। ତାହେଲେ 10ରୁ 4 ଗଲେ 6 ଇଣ୍ଟୁ 90, 6 0 0, 954, 540 ଡିଗ୍ରୀ। ତାହେଲେ ଅନ୍ତରସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ହେଲା 540। ସେ ଦେଇଛି ପଞ୍ଚଭୁଜର କୋଣମାନଙ୍କର ପରିମାଣ ଅନୁପାତ। ଲେଟ୍ ପଞ୍ଚଭୁଜର ଗୋଟିଏ କୋଣର ପରିମାଣ, ପଞ୍ଚଭୁଜର ଗୋଟିଏ କୋଣର ପରିମାଣ କେତେ ଦେଇଛି ପିଲେ? ଗୋଟିଏ କୋଣର ପରିମାଣ ଦେଇଛି ଆମର 2x। ଅନ୍ୟ କୋଣଟି ସପୋଜ ଦ୍ୱିତୀୟ କୋଣଟି 3x, ତାହେଲେ ତୃତୀୟ କୋଣଟି 4x, 4x, ଚତୁର୍ଥ କୋଣଟି 5x, ଆଉ ଆମର ପଞ୍ଚମ କୋଣଟି 6x। ତାହେଲେ ଅନ୍ତରସ୍ଥ କୋଣର ସମଷ୍ଟି ମୁଁ ଆଗରୁ ବାହାର କରିଦେଇଛି 540। ତେଣୁ ଆକର୍ଡିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନାନୁସାରେ ପିଲେ, ଏ ଅନ୍ତରସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି is equal to 540। ମୁଁ କହିଛି ତମକୁ ଯେ ଜ୍ୟାମିତି ଭିତରେ ବୀଜଗଣିତର ପ୍ରୟୋଗ କରିବ, ସମୀକରଣ କ୍ରିଏଟ୍ କରିବ, ତାକୁ ସମାଧାନ କରିବ। ତାହେଲେ according to question 2x plus 3x plus 4x plus 5x plus 6x is equal to 540। ତାହେଲେ ଆମର କେତେ ହେଲା? 3 2 5, 4 9, 5 14, 6 20 x is equal to 540। ତେଣୁ x is equal to 540 ବିଭକ୍ତକ 20, 0 0 କଟିଗଲା, 2ରେ କାଟିଲେ 27। ତେଣୁ x ପାଇଲ 27 ଡିଗ୍ରୀ। ତେଣୁ ଗୋଟିଏ କୋଣ କେତେ? 2x। ତାହେଲେ ଗୋଟିଏ କୋଣ ପିଲେ କେତେ? 2x। 2 into 27, 27 ଦୁନେ 54 ଡିଗ୍ରୀ। ତାହେଲେ ଗୋଟିଏ କୋଣ କେତେ ଡିଗ୍ରୀ ପିଲେ ହେଲା? 54 ଡିଗ୍ରୀ। ତାହେଲେ ଦ୍ୱିତୀୟ କୋଣଟି ସେମିତି ସବୁ ପାଇବ। ତେଣୁ ମୁଁ କରିଦଉଛି, କାରଣ ସବୁ ପିଲା ସମାନ ନାହଁ, ତେଣୁ ସବୁ ପିଲାଙ୍କ ପାଇଁ ଏ ଭିଡ଼ିଓଟି ଉଦ୍ଦିଷ୍ଟ। ଦ୍ୱିତୀୟ କୋଣ 3x, 3 into 27, 7 ତିରି 21, 1 ରଖିଲା 2, 3 ଦୁନେ 6, 2 8, 81। ତୃତୀୟ କୋଣ ପିଲେ 4x। ତୃତୀୟ କୋଣ କେତେ? 4x। 4 into 27 ବା 7 ଚଉ 28, 8 ରଖିଲା 2, 108 ଡିଗ୍ରୀ। 7 ଚଉ 28, 8 ରଖିଲା 2, 4 8 2 10। ଚତୁର୍ଥ କୋଣଟି ପିଲେ, ଚତୁର୍ଥ କୋଣଟି ହେଲା କେତେ? 5x। 5 into 27, 7 ପଞ୍ଚା 35, 5 ରଖିଲା 3, 5 ଦୁନେ 10, 3 13, 135 ଡିଗ୍ରୀ। ପଞ୍ଚମ କୋଣଟି ପିଲେ 5 6x, 6 into 27, 27 କେତେ? 7 42, 2 ରଖିଲା 4, 6 ଦୁନେ 12, 4 16, 162 ଡିଗ୍ରୀ। ତେଣୁ ଏହିପରି ଭାବେ ତମେ କୋଣ ଗୁଡ଼ିକ ପାଇବ। ତାପରେ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ଆଇଭି ଦେଇଛି, ଗୋଟିଏ ଉତ୍ତଳ ଚତୁର୍ଭୁଜର ଦୁଇଟି କୋଣ ସମକୋଣ। ତେଣୁ ଗୋଟିଏ ଉତ୍ତଳ ଚତୁର୍ଭୁଜର ଦୁଇଟି କୋଣ ସମକୋଣ। ତେଣୁ ପିଲେ, ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଭିଡ଼ିଓଟିକୁ ଦେଖି ନୋଟ୍ କରିବ, ତାକୁ ବାରମ୍ବାର କରିବ, ପ୍ରାକ୍ଟିସ୍ କରିବ, ତାହେଲେ ନିଶ୍ଚିତ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ପିଲେ। 2 ନମ୍ବର ଆଇଭି ଦେଖ, ଆଇଭି କ'ଣ ଦେଇଛି ନା 2 ନମ୍ବର ଆଇଭି, ଗୋଟିଏ ଉତ୍ତଳ ଚତୁର୍ଭୁଜର ଦୁଇଟି କୋଣ ସମକୋଣ। ଗୋଟିଏ ଉତ୍ତଳ ଚତୁର୍ଭୁଜ ପିଲେ, ଦୁଇଟି କୋଣ ସମକୋଣ, ଏଟା 90, ଏଟା ବି 90। ଅନ୍ୟ କୋଣମାନଙ୍କର ପରିମାଣ ପ୍ରତ୍ୟେକ 120, ଅନେକ ପ୍ରତ୍ୟେକ ହେଲା କେତେ? 120। ବହୁଭୁଜର ବାହୁ ସଂଖ୍ୟା କେତେ ପଚାରିଛି। ଦେଖ, ମନେ କରାଯାଉ ବହୁଭୁଜର ବାହୁ ସଂଖ୍ୟା ଆମେ ଏନ୍, ତାହେଲେ ମନେକର ଲେଟ୍ ବହୁଭୁଜର ଆମେ ପିଲେ ଏଟା ଚତୁର୍ଭୁଜ ଦେଇଛି, ପୁଣି ଉତ୍ତଳ ଚତୁର୍ଭୁଜ, ଚତୁର୍ଭୁଜ ମାନେ ବାହୁ ହେଲା 4, ତେଣୁ ଏଟା ଉତ୍ତଳ ବହୁଭୁଜ ଦବ। ତେଣୁ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତେଣୁ ଉତ୍ତଳ ବହୁଭୁଜ, ବହୁଭୁଜର ବାହୁ ସଂଖ୍ୟା ତମକୁ ପଚାରିଛି ନିଶ୍ଚିତ, ଏଟା ଚତୁର୍ଭୁଜ ନୁହେଁ ପିଲେ, ଉତ୍ତଳ ବହୁଭୁଜ। ତେଣୁ ତମେ ଏଠି ଲେଖିବ, ମନେକର ଲେଟ୍ ବହୁଭୁଜର ବାହୁ ସଂଖ୍ୟା ଏନ୍, ତାହେଲେ ବାହୁ ସଂଖ୍ୟା, ଏ ଚିତ୍ରଟି ପିଲେ ରଙ୍ଗ, କାରଣ ଚତୁର୍ଭୁଜ ନୁହେଁ, ତାର ବାହୁ ସଂଖ୍ୟା ଆମକୁ ଜଣା ନାହିଁ। ତେଣୁ ବହୁଭୁଜର ବାହୁ ସଂଖ୍ୟା କେତେ ପିଲେ ହେଲା? ଏନ୍। ବହୁଭୁଜର ବାହୁ ସଂଖ୍ୟା କେତେ? ଏନ୍। ତେଣୁ କୋଣ ସଂଖ୍ୟା ମଧ୍ୟ ଏନ୍, ତମେ ଜାଣିଛ, କାରଣ ଯେମିତି ପଞ୍ଚଭୁଜର 5ଟା କୋଣ ରହୁଛି, ଷଡ଼ଭୁଜର 6ଟା, ତେଣୁ କୋଣ ସଂଖ୍ୟା ମଧ୍ୟ ଏନ୍। ତେଣୁ କୋଣ ସଂଖ୍ୟା ହେଲା ଏନ୍। ପିଲେ ମନେ ରଖିଲ। ତେଣୁ ଅବଶିଷ୍ଟ କୋଣ ଯୋଉ ରହିଲା ପ୍ରତ୍ୟେକ 100 କେତେ ଡିଗ୍ରୀ? ଅବଶିଷ୍ଟ ଯୋଉ କୋଣ କେତେ ପିଲେ? ଅବଶିଷ୍ଟ କୋଣ ରହିଲା n minus 2 into T କଣ ପ୍ରତ୍ୟେକ 120 ଡିଗ୍ରୀ, ଏତିକି ରହିଲା ପ୍ରତ୍ୟେକ କଣ, କାରଣ ଦୁଇଟି କୋଣ ହଉଛି ସମକୋଣ। ଦୁଇ ଆମର କୋଣ ସଂଖ୍ୟା ହେଲା ଏନ୍, ଦୁଇ ଫେଡ଼ିଲେ ଏତିକିଟି ହଉଛି ପ୍ରତ୍ୟେକ କଣ, ପ୍ରତ୍ୟେକ ସମ ନା ପ୍ରତ୍ୟେକ 120 ଡିଗ୍ରୀ ଦେଇଛି। ପ୍ରତ୍ୟେକ କେତେ ଡିଗ୍ରୀ ଦେଇଛି ପିଲେ ଦେଖ, ପ୍ରତ୍ୟେକ ଦେଇଛି 120 ଡିଗ୍ରୀ। ତେଣୁ ପ୍ରତ୍ୟେକ 120 ଡିଗ୍ରୀ। ଇଏ ଧାରଟା ବୁଝିଲେ ତ ପିଲେ? କାରଣ କୋଣ ସଂଖ୍ୟା ଆମେ ନେଲେ ଏନ୍, ଦୁଇଟି ଦେଇଛି ସମକୋଣ ମାନେ 90 ଡିଗ୍ରୀ ହଉଛି 2, ଆଉ ଯାହା ରହିଲା ସେ ହଉଛି ପ୍ରତ୍ୟେକ 120 ଡିଗ୍ରୀ। ତେଣୁ ପ୍ରତ୍ୟେକ 120 ଡିଗ୍ରୀ କେମିତି ପାଇବା ନା କୋଣ ସଂଖ୍ୟା ହେଲା ଏନ୍, ତା ଦେହରୁ 2 ଫେଡ଼ିଦେଲେ, ମାନେ ଫେଡ଼ିଦେଲେ ଟୋଟାଲ କୋଣ ଯଦି ରହିଲା ଆମର ଧର 6ଟି, ଦୁଇଟି ସମକୋଣ, ତାହେଲେ ଦୁଇଟି ଯଦି ଫେଡ଼ିଦେବା 6 2 ଗଲେ 4, ଆଉ 4 ଯାହା ରହିଲା ପ୍ରତ୍ୟେକ ହଉଛି 120 ଡିଗ୍ରୀ। ବୁଝିପାରିଲ? ସେଥିପାଇଁ ଏନ୍ ମାଇନସ୍ ଟି ପ୍ରତ୍ୟେକ ହେଲା କେତେ ଡିଗ୍ରୀ? 120 ଡିଗ୍ରୀ। ତାହେଲେ କୋଣମାନଙ୍କର ସମଷ୍ଟି ଆମର କଣ ହବ କହିଲ ପିଲେ? କୋଣମାନଙ୍କର ସମଷ୍ଟି, କୋଣମାନଙ୍କର କଣ ପିଲେ ସମଷ୍ଟି? କେଇଟା ସମକୋଣ କହିଲ? ଦିଟା ସମକୋଣ। ତେଣୁ 2 ଇଣ୍ଟୁ 90, କେତେଟା ସମକୋଣ? ଦିଟା ସମକୋଣ ଯୁକ୍ତ କେତେଟା 120 ଡିଗ୍ରୀ ନା ଏନ୍ ମାଇନସ୍ 2 ଇଣ୍ଟୁ 120। 120 ଡିଗ୍ରୀ କେତେଟା ପିଲେ? ଏନ୍ ମାଇନସ୍ 2। ତାହେଲେ କେତେ ହେଲା ଦେଖିଲା, ଆକୁ ଗୁଣିଲ 180 ଡିଗ୍ରୀ ପ୍ଲସ୍ 120 ଏନ୍ ମାଇନସ୍ 240, ତାହେଲେ 120 ଏନ୍, 240ରୁ 180 ଗଲେ ମାଇନସ୍ 60। ତାହେଲେ ଏତିକିଟି ଆମର ରହିଲା କଣ ପିଲେ? 120। ପ୍ରଶ୍ନ ଅନୁସାରେ ଏତିକି ହଉଛି ଆମର କଣ? ଏତିକିଟି ଆମର କଣ? କୋଣମାନଙ୍କର ଟୋଟାଲ ସମଷ୍ଟି। କିନ୍ତୁ ଆମେ ଏଠି ପ୍ରଶ୍ନ କରିବା ଯେ ମନେ କରାଯାଉ ଆମେ ଯୋଉ ପଚାରିଛି କୋଣମାନଙ୍କର ସମଷ୍ଟି, କୋଣମାନଙ୍କର ସମଷ୍ଟି ଆମର ହେଲା 120 ମାଇନସ୍ କେତେ ହେଲା? 60। ତାହେଲେ ପ୍ରଶ୍ନ ଅନୁସାରେ ଆକର୍ଡିଂ ଟୁ କୋଶ୍ଚିନ୍ 120 ଏନ୍ ମାଇନସ୍ 60, ଆମର ପ୍ରଶ୍ନ ଅନୁସାରେ କଣ ହବ? 120 n minus 60 is equal to ଆମର ହେଲା ଟୋଟାଲ ଏଟା କୋଣମାନଙ୍କର ପରିମାଣ କଣ ପିଲେ? ସମଷ୍ଟି। ତେଣୁ ଆମର ଟୋଟାଲ କୋଣମାନଙ୍କର ପରିମାଣ ସମଷ୍ଟି ଏଠି କେତେ ହବ? N minus 2 into 180। କାହିଁକି ମାନେ କଲି ନା ଆମର ଏନ୍ ମାଇନସ୍ 2 ରହିଲା କଣ? ଚତୁର୍ଭୁଜର ଚାରି କୋଣ ଯେତେ କୋଣ ଅଛି ସମସ୍ତଙ୍କର ସମଷ୍ଟି କେତେ? 360 ଡିଗ୍ରୀ।
ଯେହେତୁ ଏଠି n minus 2 ରହିଛି, ପ୍ରତ୍ୟେକ କେତେ 120 ଡିଗ୍ରୀ, ତେଣୁ n minus 2 into 180 କଲି। ତାହେଲେ ଦେଖ, ଏଠି ଗୋଟେ ଇକ୍ୱେସନ ଫର୍ମେସନ କଲି, ତା ଦେହରୁ n ମୂଲ୍ୟ ପାଇଲି 120 n minus 60, 180 n minus 260। ତାହେଲେ କେତେ ହେଲା ଦେଖ ପିଲେ, ଆମର ହେଲା 120 n minus 60, 180ରେ n ମୂଲ୍ୟ 180 n minus 360। ତେଣୁ 120 n minus 180 n minus 360 plus 60 equation ଗୋଟେ ଫର୍ମେସନ କରୁଛେ ପିଲେ। ତାପରେ ଆମର 120 ଏନ୍ 180 ଏନ୍ ହେଲେ ଆମର ରହିଲା minus 60 n is equal to minus 300। ସେ ମାଇନସ୍ ମାଇନସ୍ କଟିଗଲେ ଏନ୍ ହେଲା 300 ବାଇ 60 ବା 60 ପଞ୍ଚା। ତେଣୁ ଏନ୍ ର ମୂଲ୍ୟ ପିଲେ ହେଲା 5। ତେଣୁ ବହୁଭୁଜର ବାହୁ ସଂଖ୍ୟା କେତେ ନା 5। ତାହେଲେ ଏଇଠି ତମେ ଗୋଟିଏ କଥା ମନେ ରଖିବ ଯେ କୋଣମାନଙ୍କର ସାର୍ ସମଷ୍ଟି ଆପଣ ଆ ସହିତ କାହିଁକି ସମାନ କଲେ, ଏଇଠି ତମ ମନରେ ଗୋଟେ କୋଶ୍ଚିନ୍ ଆସିବ। ତମେ ଗୋଟେ କଥା ମନେ ରଖ, n minus 2 ଆମେ କାହିଁକି କଲେ ନା ଦୁଇଟି ସମକୋଣ ପଳେଇ ଯାଇଛି, ତେଣୁ ଦୁଇଟି ସମକୋଣକୁ ଛାଡ଼ି ଆଉ ଯାହା ଆମ ଅବଶିଷ୍ଟ କୋଣ ଆମେ ସେଇଥିପାଇଁ 180 ମଲ୍ଟିପ୍ଲିକେସନ କଲେ। ତେଣୁ ସେ କୋଣମାନଙ୍କର ସମଷ୍ଟି ସୂତ୍ର ହେଉଛି n minus 2 into 180। ତାହେଲେ ସମସ୍ତେ ବୁଝିପାରିଲ ବହୁଭୁଜର ବାହୁ ସଂଖ୍ୟା କେତେ ହେଲା 5। ତା ପରବର୍ତ୍ତୀ ନମ୍ବର ଯିବା, ଦେଖ ଆମର ଭି ନମ୍ବର ଭି। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାହେଲେ ନମ୍ବର ଭି ଦେଖ, ଭି କଣ ଦେଇଛି ନା ଗୋଟିଏ ପିଲେ ଏ ତମର ଏ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ନହେଲେ ମଧ୍ୟ, ପରୀକ୍ଷା ଆନୁଆଲ ଏକ୍ଜାମ ନହେଲେ ମଧ୍ୟ ତମର ଜୀବନରେ ଯେକୌଣସି ପରୀକ୍ଷା ଦବ ଏ ସୂତ୍ର ଗୁଡ଼ିକ ନିତ୍ୟାନ୍ତ ଦରକାର। ତେଣୁ ଭିଡ଼ିଓଟିକୁ ସମସ୍ତେ ଦେଖିବ। ପଞ୍ଚଭୁଜର କୋଣମାନଙ୍କର ପରିମାଣ ସମଷ୍ଟି ଏକ୍ସ। ଦେଖ ଦେଇଛି ପଞ୍ଚଭୁଜ, ଦେଖ ଗୋଟିଏ ପଞ୍ଚଭୁଜ ପିଲେ, ପଞ୍ଚଭୁଜର କୋଣମାନଙ୍କର ପରିମାଣ କେତେ ଦେଇଛି ଦେଖ, ଏକ୍ସ ଡିଗ୍ରୀ, ଗୋଟେ ହେଲା ଏକ୍ସ ମାଇନସ୍ 10 ଡିଗ୍ରୀ, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 20 ଡିଗ୍ରୀ, ଗୋଟେ 2x minus 40, 2x minus 40, ଆଉ ଗୋଟେ ହେଲା 2x minus 90, 2x minus କେତେ 90। ତମେ ଜାଣିଛ ପଞ୍ଚଭୁଜର କୋଣମାନଙ୍କର ପରିମାଣ ସମଷ୍ଟି ଆମେ ଜାଣିଛେ, ତା ଲେଖିବା ପଞ୍ଚଭୁଜର କୋଣମାନଙ୍କର ପରିମାଣ ସମଷ୍ଟି, କୋଣମାନଙ୍କର ପରିମାଣର ସମଷ୍ଟି, ପରିମାଣର ପିଲେ କଣ ସମଷ୍ଟି କଣ ସୂତ୍ର 2n minus 4 into 90, 2 into 5 minus 4 into 90, 10 ବିଯୁକ୍ତ 4 into 90 ବା 6 into କେତେ 90, ତାହେଲେ 540 ଡିଗ୍ରୀ। ତାହେଲେ ଏଇଠି ଆମେ ଗୋଟେ ଫର୍ମୁଲା ପକେଇଦେବା according to question, x minus 20 ଯୁକ୍ତ x minus 10 ଯୁକ୍ତ x ଯୁକ୍ତ 2x plus 90 ଯୁକ୍ତ 2x minus 40 is equal to 540। ତାହେଲେ x x x 2x 2x 2 2 4 1 5 1 6 1 7, 7x, 20 10 30, 30 90 କେତେ 120, 120 40 160 is equal to 400 540। ତାହେଲେ 7x is equal to 540 plus 160। ଦେଖ ପିଲେ, ଗୋଟେ ସମୀକରଣ ତିଆରି କରୁଛ, ତାର ଟୋଟାଲ ସମଷ୍ଟି ବାହାର କରି ଗୋଟେ ସମୀକରଣ କ୍ରିଏଟ କରୁଛ, ତାକୁ ସମାଧାନ କରୁଛ, ତେଣୁ ତମ ପାଇଁ ଇଜି, ତମେ କରିପାରିବ। ସେଥିପାଇଁ ମୁଁ ଶୀଘ୍ର କରିଦଉଛି। 0 6ରୁ 4 ଗଲେ 10, 5 1 1 କେତେ 7, 5 1 6 1 7। ତାହେଲେ x is equal to 700 by 7 100 degree. ତାହେଲେ ପ୍ରତ୍ୟେକ କୋଣ ତମେ ପାଇବ x ହେଲା 100, ଆଉ ଗୋଟେ ହେଲା x minus 10, 100 minus 10 90, ଆଉ ଗୋଟେ କୋଣ ହେଲା x minus 20, ବା 100 ମାଇନସ୍ 20, 80 ଡିଗ୍ରୀ। ଆଉ ଗୋଟେ ହେଲା 2x minus 40 ବା 2 into 100 minus 40 ସମାନ 200 minus 40, 160। ତେଣୁ 2xଟା 2x minus 40 ପାଇଲ। ଅନ୍ୟ କୋଣଟି ହେଲା 2x minus 90, 2 into 100 minus 90, 200 minus 90, 110। ତେଣୁ ଏହିପରି ଭାବେ କୋଣ ଗୁଡ଼ିକୁ ପଞ୍ଚଭୁଜର ପାଇବ। ତାପରେ ନେକ୍ସଟ ନମ୍ବରକୁ ଯିବା। ଦେଖ ପିଲେ, VI ଆମେ ଯାହା ହଉ VIT ଯିବା। ତେଣୁ ସମସ୍ତେ ପ୍ରଶ୍ନକୁ ଭଲ କି ପଢିବ। ଯେକୌଣସି ଶିକ୍ଷକ ହୁଅନ୍ତୁ, ତାଙ୍କୁ କଦାପି ଜୀବନରେ ପିଲେ ଅସମ୍ମାନ କରିବ ନାହିଁ, ସମସ୍ତଙ୍କୁ ସମ୍ମାନ ଦେବ, କାରଣ ଗୁରୁ ନିନ୍ଦା ନରକେ ଯାଆନ୍ତି ପିଲେ। ତାପରେ ଦେଖିବା VIT ଆମେ କରିବା। 2 ନମ୍ବର VI କଣ ଦେଇଛି? ଗୋଟିଏ ଅଷ୍ଟଭୁଜର ଅନ୍ତରସ୍ଥ କୋଣର ପରିମାଣ ସମଷ୍ଟି ବହିସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି ସ୍ଥିର କର। ତେଣୁ ଗୋଟିଏ ଅଷ୍ଟଭୁଜ, 8ଟି ଭୁଜ ତାର, ଅଷ୍ଟଭୁଜର ଅନ୍ତରସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି ଜାଣିଛ ପିଲେ? ଅନ୍ତରସ୍ଥ କୋଣ ମାନଙ୍କର ଅଷ୍ଟଭୁଜ ମାନେ n is equal to କେତେ? 8। ତେଣୁ ଅଷ୍ଟଭୁଜର ଅନ୍ତରସ୍ଥ କୋଣ ମାନଙ୍କର ପରିମାଣର ସମଷ୍ଟି ହେଲା, ପରିମାଣର ପିଲେ ସମଷ୍ଟି 2n minus 4 into 90। 2n କହିଲେ 2 into 8 minus 4 into 90। ଦୁଇ ଅଷ୍ଟା 16 ବିଯୁକ୍ତ 4 ଇଣ୍ଟୁ 90। 16ରୁ 4 ଗଲେ କେତେ ପିଲେ? 12 ଇଣ୍ଟୁ 90, 12 ନୁଆ 108, 5 0 1080 ଡିଗ୍ରୀ। ତେଣୁ ଅଷ୍ଟଭୁଜର ଅନ୍ତରସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ପିଲେ କେତେ ହେଲା ନା 1080 ଡିଗ୍ରୀ। ତାପରେ ଆମେ ଆସିବା ବହିସ୍ଥ କୋଣମାନଙ୍କର ପରିମାଣ କେତେ। ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେଲା, ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ପିଲେ କଣ ସୂତ୍ର ନା ତମେ ଜାଣିଛ 360 ଡିଗ୍ରୀ ବାଇ ଏନ୍ ବା 360 ଡିଗ୍ରୀ ବାଇ 8, 8 ଚଉ 32, 4 8 15, 45 ଡିଗ୍ରୀ। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବ ନାହିଁ। ତାପରେ ଆମେ V3I ଯିବା। ଦେଖ V3I କଣ ଦେଇଛି। ଲାଷ୍ଟ ଆମର ଖ ବିଭାଗର ଗୋଟିଏ ସାମନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣର ପରିମାଣ 2:3। ଗୋଟିଏ ସାମନ୍ତରିକ କ୍ଷେତ୍ର ପିଲେ କ୍ରମିକ କୋଣ ଏଟା 2x, ଏଟା ଦେଇଛି 3x, ଆଉ ଦେଇଛି ସାମନ୍ତରିକ ଚିତ୍ରର ଅନ୍ୟ କୋଣମାନଙ୍କର ପରିମାଣ ସ୍ଥିର କର। ତମେ ଜାଣିଛ ଯେ କ୍ରମିକ କୋଣ ଦ୍ୱୟର ସମଷ୍ଟି ହେଉଛି 180। ତେଣୁ ଆକର୍ଡିଂ ଟୁ କୋଶ୍ଚିନ୍ ଅଷ୍ଟମରେ ସମସ୍ତେ ଅଷ୍ଟମ ଶ୍ରେଣୀରେ କରିଛ, କ୍ରମିକ ଯୋଡ଼ି ହେଉଛି ପରିପୂରକ। 2x plus 3x ହେଲା 180। ତେଣୁ 5x is equal to 180। ତେଣୁ x is equal to 180 by 5, 5 ତିରି 15, 6 5 30। x ପାଇଲ କେତେ? 36। ତାହେଲେ ଗୋଟିଏ କୋଣ ଥିଲେ, ଗୋଟିଏ କୋଣ ହେଲା 2x ବା 2 ଇଣ୍ଟୁ 36, 72 ଡିଗ୍ରୀ। ଅନ୍ୟ କୋଣଟି କେତେ? 3x। ତାହେଲେ ଏଇଟା ହେଲା କେତେ ପିଲେ? 72। ଏଇଟା ହେଲା 108। ତମେ ଜାଣିଛ ସାମନ୍ତରିକ କ୍ଷେତ୍ର ବିପରୀତ କୋଣ ସମାନ। ଏଇଟା 72 ହେଲେ ଏଇଟା 72, ଏଇଟା 108 ହେଲେ ଏଇଟା ମଧ୍ୟ 108। ତେଣୁ ଅନ୍ୟ କୋଣଟି 3x, 3 into 36 ସମାନ 108 ଡିଗ୍ରୀ। ତେଣୁ ଏ ଅଙ୍କ ଗୁଡ଼ିକୁ ଭଲ କି ପିଲେ କରିବ। ଅଷ୍ଟମ ଶ୍ରେଣୀ ପିଲା, ମୋ ଦେହ ଅସୁସ୍ଥ ଥିଲେ ମଧ୍ୟ ଅନିରୁଦ୍ଧ ବାବୁଙ୍କ ଅନୁରୋଧ କ୍ରମେ ଭିଡ଼ିଓ ଗୁଡ଼ିକୁ ଛାଡୁଛି। ମୋ ପୁଅ ପାଖରେ ଠିଆ ହେଇ ବହୁତ କଷ୍ଟରେ ଭିଡ଼ିଓଟି ସୁଟିଂ କରୁଛି। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବ ନାହିଁ। ମୋର ଗେହ୍ଲାର ପୁଅ ନାଁ ହେଉଛି ଭକ୍ତି ପ୍ରସାଦ ନାଥ, ସମସ୍ତେ ତାକୁ ଜାଣିବ। ତେଣୁ ମୁଁ ତମକୁ ବିଶେଷ ଅନୁରୋଧ, ତମେ ଭିଡ଼ିଓଟିକୁ ଦେଖ, ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବ ନାହିଁ, ଆଉ ଅଙ୍କ ଗୁଡ଼ିକୁ ନିଟ୍ ଆଣ୍ଡ କ୍ଲିନ୍ କର। ଯାହା ହଉ ମାଙ୍କ ପାଖରେ ତମର ଦୀର୍ଘାୟୁ କାମନା କରି ଗୋଟିଏ ମିନିଟ୍ ସାଇଲେନ୍ସ କରୁଛି ମା। ସାଇଲେନ୍ସ, ସାଇଲେନ୍ସ ଓଭର।